ଓଲିଉଡ କଳିରେ ପଶିଲା ରାଜନୀତି। ଅଭିନେତା ମନୋଜ ମିଶ୍ରଙ୍କ ସମର୍ଥନରେ କଂଗ୍ରେସ ନେତା ନରସିଂହଙ୍କ ଓଡ଼ିଶା ଦିଭାଗ ଚେତାବନୀକୁ ନେଇ ତେଜିଲା ବିବାଦ। କେଉଁ ପରିସ୍ଥିତିରେ ଦେଲେ ଏଭଳି ମନ୍ତବ୍ୟ, ଉଠିଲା ପ୍ରଶ୍ନ। ମନୋଜ କହିଲେ, ନରସିଂହ ତାଙ୍କ ଶୈଳୀରେ କଲେ ସମର୍ଥନ। ହବିଷ୍ୟାଳି ଶିବିରରେ ମଦ ବୋତଲ। ପୁରୀ ବୃନ୍ଦାବତୀ ନିବାସର ସପ୍ତମ ମହଲାରେ କୁଆଡୁ ଆସିଲା ମଦ ବୋତଲ, ତାକୁ ନେଇ ଚର୍ଚ୍ଚା। ବ୍ରତ ପାଇଁ ଆସିଥିବା ହବିଷ୍ୟାଳି ପହଞ୍ଚିବା ବେଳକୁ ଅବ୍ୟବସ୍ଥା ଦେଖି ଅସନ୍ତୋଷ। ସେପଟେ କାଲି ଶିବିର ବାହାରେ ଶୋଇଥିଲେ ହବିଷ୍ୟାଳି। ଦିଲ୍ଲୀ ଅଭିମୁଖେ ବାହାରିଲା ଅମୃତ କଳସ ଯାତ୍ରା। ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ପାଇଁ ବିଜେପିର ଶୋଭାଯାତ୍ରା। ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର, ସାଂସଦ ଅପରାଜିତାଙ୍କ ସମେତ ବହୁ ବରିଷ୍ଠ ନେତା। ଆସନ୍ତା ନଭେମ୍ବର 1ରେ ଦିଲ୍ଲୀରେ ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ। ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ପାଇଁ ପ୍ରସ୍ତୁତ ହେବ କ୍ୱେଶ୍ଚିନ୍ ବ୍ୟାଙ୍କ। ପରୀକ୍ଷା ପୂର୍ବରୁ ଅଭ୍ୟାସରେ ସାହାଯ୍ୟ ପାଇଁ ଉଚ୍ଚଶିକ୍ଷା ପରିଷଦର ବ୍ୟବସ୍ଥା। ରାଜ୍ୟର ସବୁ ଡିଗ୍ରୀ କଲେଜ ପାଇଁ ଏକକ ୱେବ୍ ପୋର୍ଟାଲ ପାଇଁ ଏନ୍ଆଇସିକୁ ଚିଠି। ୱେବସାଇଟ୍ରୁ ପ୍ରଶ୍ନ ପାଇବେ ପିଲା। ଇସ୍ରାଏଲ ହମାସ ଯୁଦ୍ଧ ରୋକିବା ପାଇଁ ଜାତିସଂଘରେ ପ୍ରସ୍ତାବ ପାସ୍। ସମର୍ଥନ କଲେ 120ଟି ଦେଶ। ଭୋଟଦାନରୁ ବିରତ ରହିଲେ ଭାରତ ସମେତ 45ଟି ଦେଶ। ସେପଟେ ଗାଜାରେ ଗ୍ରାଉଣ୍ଡ ଅପରେସନ ଜୋରଦାର କଲା ଇସ୍ରାଏଲ। ଏୟାର ଷ୍ଟ୍ରାଇକ୍ରେ 100ରୁ ଅଧିକ ଲୋକଙ୍କ ମୃତ୍ୟୁ ସୂଚନା। ରାଜ୍ୟରେ ଅନୁଭୂତ ହେଲାଣି ପହିଲି ଶୀତ। 13.5 ଡିଗ୍ରୀ ସହ ଜି ଉଦୟଗିରି ସବୁଠୁ ଥଣ୍ଡା ସହର। ଆସନ୍ତା ନଭେମ୍ବର 1ରୁ 3 ଯାଏ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ସମ୍ଭାବନା। 15 ତଳେ 5 ସହରର ପାରଦ। ଆରମ୍ଭ ହେଲା ଗଜଲକ୍ଷ୍ମୀ ପୂଜା। ଉତ୍ସବ ମୁଖର ଗାଁଠୁ ସହର। କେନ୍ଦ୍ରାପଡ଼ା ଓ ଢେଙ୍କାନାଳରେ ଚମକୁଛି ଚାନ୍ଦି ମେଢ଼। ମନମୋହୁଛି ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକସଜ୍ଜା। ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସମ୍ପନ୍ନ ହେବ ଦିବଂଗତ ସଙ୍ଗୀତଜ୍ଞ ସ୍ୱରୂପ ନାୟକଙ୍କ ଅନ୍ତିମ ସଂସ୍କାର। 76 ବର୍ଷରେ ହୋଇଛି ପରଲୋକ। ଦୀର୍ଘ 6 ଦଶନ୍ଧି ଧରି ଓଲିଉଡରେ ଚାଲିଥିଲା ସ୍ୱରୂପଙ୍କ କାଳଜୟୀ ଯାତ୍ରା। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ।